ଆଚ୍ଛା, ପଖାଳ। ଆଉ କିଏ କ'ଣ ଖାଇକି ଆସିଛ? ଭାତ। ଆଚ୍ଛା, କାଲି କ'ଣ ଥିଲା କିଛି ସ୍ପେଶାଲ ଯାଇଥିଲେ? କାଲି କ'ଣ ଥିଲା? ସଣ୍ଡେ ଆଉ ନାଇଁ? ହଉ, ଠିକ୍ ଅଛି। ଆଚ୍ଛା, ହଁ, ପୂର୍ବ ଏବେ କ'ଣ ଚାଲିଛି ଆମର? ଗୋଟେ ମାନେ ସ୍ପେଶାଲ ଗୋଟେ କ'ଣ ଚାଲିଛି, ପର୍ବ ଚାଲିଛି ରଥଯାତ୍ରା, ନାଇଁ? କୋଉଠି ଫେମସ୍, କୋଉଠି ଆମର ରଥଯାତ୍ରା? ପୁରୀରେ। ଦେଖିଛ ସବୁ? ଟିଭିରେ ଦେଖିଲ? ଠାକୁର କୁଆଡ଼େ ଗଲେ? ମାଉସୀ ମନ୍ଦିର। ତମ ଗାଁରେ ହଉଛି ରଥଯାତ୍ରା?
ଏଇଟା ମୋର ଫଟୋ ଉଠିବ।
କୋଉଠି ଗଲେ ଜଗନ୍ନାଥ? କୋଉଠି ଗଲେ? ମାଉସୀ ମନ୍ଦିର। କୋଉଠି ମାଉସୀ ମନ୍ଦିର? ଜାଗା ନା?
ପଖାଳ।
ଆଚ୍ଛା, ମୁଁ ତୁମର କଥା ଜାଣିନି ହେଲା। ଆଚ୍ଛା, ତାହେଲେ ଯିବା ଟାଉନ ପାଖକୁ ଦେଖିବାକୁ। ଆଉ ବାହୁଡ଼ା କେବେ ଅଛି? ଛୁଟି ଅଛି ସ୍କୁଲ ନାଇଁ? ତାହେଲେ ବଢ଼ିଆ। ହଉ, ଆମେ ଏତେ କଥା କହିସାରିଲେଣି। ଏବେ କ'ଣ କୋଉ ପିରିୟଡ଼ ଅଛି? ବିଜ୍ଞାନ ନାଇଁ? ବିଜ୍ଞାନ। ସମସ୍ତେ ଖାତା ବାହାର କର। ବିଜ୍ଞାନ କ'ଣ ଲାଷ୍ଟ କ୍ଲାସରେ ପଢ଼ା ହେଇଥିଲା, କିଛି ମନେ ଅଛି? କ'ଣ ପଢ଼ା ହେଇଥିଲା? ଭୁଲି ଯାଇଛ? ଠିକ୍ ଅଛି, ହସିଲେ ମୁଁ ମନେ ପକେଇବି କ'ଣ ପଢ଼ା ହେଇଥିଲା। ହେଲା, ଏଠି ଗୋଟେ ଦେଖିବା ଗୋଟେ ଚିତ୍ର। ଏଇଟା ବେଶୀ ବଡ଼ ଚିତ୍ର ନୁହେଁ, ମୁଁ ଚିତ୍ର କରିପାରିବିନି, ସମୟ ହେଲାନି। ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଦେଖେଇବି ହେଲା। ଦେଖ, ଦେଖି ସାରିଲା ପରେ ତାପରେ ମୁଁ ତମମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, କିଛି ପ୍ରଶ୍ନ ପଚାରିବି। ଜଣେ ଲୋକ ବସିଛନ୍ତି, ଏଠି କୋଉମାନେ ବସିଛନ୍ତି? ସେ ହେଲା। ଆଚ୍ଛା, ସେଇ ଅଛି। ଆଉ ଗୋଟେ ଗଛଟେ ଅଛି, ପାହାଡ଼ ଅଛି। ଆଉ କ'ଣ ଅଛି? ରାସ୍ତା ବି ଅଛି। ହେଲା, କ'ଣ ଅଛି କହିଲ, ଦେଖିଲ? Very good. ମଣିଷ। ମଣିଷ ପାଖରେ କ'ଣ ସବୁ ବସିଛନ୍ତି? ପଶୁ ପକ୍ଷୀ ଅଛି କି? ହଁ। କ'ଣ ସବୁ କଥାବାର୍ତ୍ତା କରୁଛନ୍ତି ନାଇଁ? ସେ କାହିଁକି ଡାକୁଛନ୍ତି ତାକୁ? ତ ଏଇଠି ବସିଛନ୍ତି ଜଣେ, ସେ ଟିଚର ହେଇଥିବେ କି କ'ଣ ହେଇଥିବେ ନା? କ'ଣ କରୁଛନ୍ତି ସେ? କିଛି ଗେସ୍ କଣ କହୁଛନ୍ତି? କଥାଟା ହେଲା, ଇଏ ହେଉଛନ୍ତି ତାଙ୍କ ଷ୍ଟୁଡେଣ୍ଟ ହେଲା। ପଶୁ ପକ୍ଷୀ ବି ଷ୍ଟୁଡେଣ୍ଟ ହେଇପାରିବେ ହେଲା। ଏଇଟା ଇମାଜିନ୍ ଆମେ ଚିନ୍ତା କରିବା ଯେ ତାଙ୍କର ପିଲାମାନେ ଏମିତି ରହୁଛନ୍ତି। ସେ ପିଲାମାନଙ୍କୁ କହୁଛନ୍ତି, ଚାଲ ଆଜି ଗୋଟେ ତମର କମ୍ପିଟିସନ୍ ହେବ, ପ୍ରତିଯୋଗିତା ହେଲା। କ'ଣ ପ୍ରତିଯୋଗିତା ହେବ? ଗଛ ଚଢ଼ା ପ୍ରତିଯୋଗିତା। ଗଛ ଗୋଟେ ଅଛି ହେଲା। ତ ଏଠି କ'ଣ ହେଲା? କୋଉମାନେ ଅଛନ୍ତି? ମାଙ୍କଡ଼, ତାପରେ ହାତୀ, ପେଙ୍ଗୁଇନ୍, ଛେଳି, ସିଲ୍। ଇଏ କିଏ? ମାଛ। କିଏ ଖୁସି ହେଇଥିବ ଆ ଭିତରୁ? କାହିଁକି ଖୁସି ହେଇଥିବ? ଗଛ ଜୋରେ ଚଢ଼ିଗଲେ ନାଇଁ? କିଏ ସବୁଠୁ ମନ ଦୁଃଖ କରୁଥିବ? କାହିଁକି ହାତୀ କାଇଁ ମନ ଦୁଃଖ କରିବ? ଆଉ କିଏ ମନ ଦୁଃଖ କରିବ? ଆଚ୍ଛା, ତାହେଲେ ଆମେ କ'ଣ ଏଠି ବୁଝିଲେ? କ'ଣ ବୁଝିଲେ ଆମେ? ସମସ୍ତଙ୍କୁ, ସମସ୍ତେ ସମାନ ନୁହନ୍ତି ଆଉ ସମସ୍ତେ କାମ ସମସ୍ତେ କରିପାରିବେ ନାହିଁ ନାଇଁ? ଯେତେବେଳେ ଆମେ ପ୍ରତିଯୋଗିତା କରୁଛେ, କ'ଣ କରିବା? ସମସ୍ତେ ପ୍ରତି ଯଦି ଭାଗ ନେଇପାରିବେ, ସେଇଭଳିଆ କାର୍ଯ୍ୟ ଦେବା ନାଇଁ? ସେମିତି ହେଉଛି ନା ବିଦ୍ୟାଳୟରେ? ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ଯେଉଁମାନେ କରିପାରିବେ ସେମାନେ ଭାଗ ନେଉଛନ୍ତି ନାଇଁ? ସଙ୍ଗୀତ ପ୍ରତିଯୋଗିତା, ଯିଏ ସଙ୍ଗୀତ ଗୀତ ଗାଉଛି ସିଏ ପଳାଉଛି ତାଙ୍କ ପାର୍ଟିସିପେଟ୍ ଭାଗ ନେବା ପାଇଁ ହେଲା। ତାହେଲେ ଆମେ କ'ଣ ଜାଣିଲେ? ସମସ୍ତେ ଏକା ନୁହନ୍ତି ହେଲା। ଏଠି ତମେ କେତେ ଜଣ? 8 ଜଣ ବସିଛ। ସମସ୍ତେ ଏକା ପରି? ତତେ କ'ଣ ଭଲ ଲାଗେ? ଖେଳିବାକୁ ଭଲ ଲାଗେ। ତତେ କ'ଣ ଭଲ ଲାଗେ? ଗୀତ ଭଲ, ଗୀତ ଗାଇବାକୁ। ତତେ କ'ଣ ଭଲ ଲାଗେ? ଡ୍ୟାନ୍ସ କରିବାକୁ। ତୋର? ଶୋଇବାକୁ ଭଲ ଲାଗେ। ତତେ କ'ଣ ଭଲ ଲାଗେ? ଗୀତ ଭଲ ଲାଗେ। ତୋର? ହଁ, ତୁ ତ ଭଲ ଲେଖା ଯୋଉ କ'ଣ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ତୋକୁ ଶୋଇବାକୁ ଭଲ ଲାଗିବ। ଏମିତି କହୁଛୁ ତତେ ନାଟକ ନାଇଁ? ମୁଁ ତ ଅଭିନୟ ଦେଖିଦେଇଛି। ଆଉ ତୋର କ'ଣ ଅଛି? ଆଉ ଆଚ୍ଛା, ଠିକ୍ ଅଛି। ହଉ ହେଲା, ସେମିତି ହୁଏ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ତାହେଲେ ଆମେ କ'ଣ ଜାଣିଲେ? ସମସ୍ତେ ଏକା ପରି ନୁହନ୍ତି। ଆଚ୍ଛା, ଯଦି ଏକା ପରି ନୁହନ୍ତି, ସମସ୍ତେ ସମାନ ଜାଗାରେ ରହୁଛନ୍ତି କି? କିଏ କୋଉଠି ରହୁଛି? ମାଛ ପାଣି। ଜଣେ ଗୋଟେ କଥା।
ଭେରି ଗୁଡ୍, ବରଫ ଜାଗାରେ ରହେ। ଆଚ୍ଛା, ସିଏ କୋଉଠି ଆଉ ଗୋଟେ ରହିଗଲା। ସେ କାହିଁକି ବରଫ ରହିପାରୁଛି? ସେ କାହିଁକି ତାକୁ ଆମେ ଯଦି ଆଣିବା ଆମର ସେଇ ଆମ ଜାଗାକୁ, ସେ ବଞ୍ଚିପାରିବ? କାହିଁକି ବଞ୍ଚିପାରିବନି? ଖାପ ଖୁଆଇ ପାରିବ ନାହିଁ। Very good. ତାହେଲେ ସମସ୍ତେ ଯଦି ଆମେ ଏକା ପରି ନୁହନ୍ତି, ତାହେଲେ ଆମେ ରହିବା ପାଇଁ ସମସ୍ତଙ୍କର ପରିବେଶ ମଧ୍ୟ ଭିନ୍ନ। ହେଲା, ଏଇଟା ଅଧ୍ୟାୟଟା ଆମେ ଆରମ୍ଭ କରିଥିଲେ ପୂର୍ବ କ୍ଲାସରେ। ହେଲା, ସମସ୍ତେ ଏକା ପରି ନୁହନ୍ତି। ଏବଂ ଏହାର ଆମେ ଦୁଇଟା, ଗୋଟେ ଆମେ ମାଛ ଆଉ ଗୋଟେ ବାଘ କଥା ଆଲୋଚନା କରିଥିଲେ। ମାଛ କାହିଁକି ପାଣିରେ ରହିପାରୁଛି? ହେଲା, ମାଛର କ'ଣ ଅଛି? ସେ କାହିଁକି ପାଣିରେ ରହିପାରୁଛି? ଗାଲି ଅଛି, ଗାଲି ସେ ନାଇଁ, ସେ ତା ସାହାଯ୍ୟରେ ସେ କ'ଣ କରୁଛି? ଶ୍ୱାସକ୍ରିୟା କରୁଛି। ଆଉ କ'ଣ କରୁଛି? ପାଣିରେ କେମିତି ସେ ଚଳପ୍ରଚଳ କରୁଛି? ଲାଞ୍ଜ ସାହାଯ୍ୟରେ ଚଳପ୍ରଚଳ କରୁଛି, ନାଇଁ? ଦିଗ ପରିବର୍ତ୍ତନ କରୁଛି। ଆଉ କ'ଣ ଅଛି ତାର? ୟେସ୍, ଆଉ କ'ଣ ରହିଛି? ପଖ ତାକୁ ପହଁରିବା ପାଇଁ ସାହାଯ୍ୟ କରୁଛି। ହେଲା, ତେଣୁ ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ, ବାଘ ବିଷୟରେ ଆଲୋଚନା କରିଥିଲେ। ଆଜି ଯଦି ଏଇଠି ଗୋଟେ ଓଟଟେ ଥାନ୍ତା, ହେଲା, ସେ କୋଉ ଜାଗାରେ ରହିଥାନ୍ତା? ମରୁଭୂମି। ତେଣୁ ଆଜି ହଁ, ବାଲି ଜାଗାରେ। ଦେଖିଛ ସବୁ? କୋଉଠି ଓଟ ଦେଖିଛ? ପୁରୀରେ। ୟେସ୍, ଭେରି ଗୁଡ୍, ପୁରୀରେ ନାଇଁ? ଗାଁକୁ ବି ଆସେ ନାଇଁ? ଆଚ୍ଛା, ତାହେଲେ ଓଟଟା ଆମ ଗାଁକୁ ବି ଆସୁଛି, ପୁରୀରେ ବି ବୁଲୁଛି, କିନ୍ତୁ ସେ ସାଧାରଣତଃ କୋଉ ଜାଗାରେ ରହେ? ମରୁଭୂମିରେ ନାଇଁ? ଆମେ କୋଉଠି ଦେଖିଛେ? ଟିଭିରେ ଦେଖିଛେ ନାଇଁ? ଆଚ୍ଛା, ତାହେଲେ ଆଜି ଆମେ ଓଟ ବିଷୟରେ ଟିକେ ପଢିବା ଯେ ଓଟ ହେଲା। ତେଣୁ ଆଜି ତମେ ସମସ୍ତେ ଲେଖ ଖାତାରେ କ'ଣ ଆମେ ଆଜି ଆଲୋଚନା କରିବା। ସମସ୍ତେ ଏକାପରି ନୁହନ୍ତି। ସମସ୍ତେ ଏକାପରି ନୁହନ୍ତି। ହେଲା, ଏଠି ଲେଖିବା ଓଟ। ଆଜି ପଢିବା ତାର ଉପପ୍ରସଙ୍ଗ ହଉଛି ଓଟର ବିଶେଷ ଗୁଣ, ବିଶେଷ ଯୋଉ ରହିଛି ତାର ଗୁଣ ରହିଛି। ଓଟ ବିଷୟରେ ପଢିବା ଆଉ। ହେଲା, ସମସ୍ତେ ଏକାପରି ନୁହନ୍ତି ତ ବିଶେଷ ଗୁଣ ଓଟର ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ। ହେଲା, ଓଟର ବିଶେଷ ଗୁଣ। ହେଲା, ଆଚ୍ଛା, ଭେରି ଗୁଡ୍। କିଏ ସବୁ ଓଟ ଦେଖିଛ? ସମସ୍ତେ ଦେଖିଛ ନାଇଁ? କଣ ଅଛି ଓଟର କହିଲ ଟିକେ, କଣ ଏମିତି ଉଞ୍ଚା? ଆଚ୍ଛା, ଆଉ କଣ ଅଛି? ଲାଞ୍ଜ କେମିତି ଅଛି? ବଡ ଲାଞ୍ଜ ନା ଛୋଟ ଲାଞ୍ଜ? ଗୋଡ଼ ଲମ୍ବା ଲମ୍ବା ଗୋଡ଼ ପୁରାଟା ନାଇଁ? ତାହେଲେ ସବୁ ଦେଖିଛ ଓଟ? ଗୋଟିକିଆ ଥାଏ। Very good. ଆଚ୍ଛା, ମୁଁ ଗୋଟେ ଯୋଉ ଓଟ ଦେଖାଉଛି, ଦେଖ ତାର କେତେ ଟିକେ ଇଏ କରିଦିଅ, ଦେଖିପାରିବିନି ଠିକସେ। ଏଇଠିକି ଏକତ୍ରିତ ଆସିବ। ଆଚ୍ଛା, ଦେଖିଲ ଓଟର କଣ ଅଛି? କଣ ଲେଖା ହେଇଛି? ଲମ୍ବା ଗୋଡ଼ ନାଇଁ? ତାର ଲମ୍ବା ଲମ୍ବା ଗୋଡ଼। କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ନାଇଁ? ଆସେ ତୁ ଆସିଲୁ, ଏଠିକି ଆସିଲୁ। ଆଉ କଣ ଲେଖା ହେଇଛି ଦେଖିକି ଗଲୁ? କଣ ଲେଖା ହେଇଛି? ପୁରା ଗୋଟାଳିଆ ପୁରା। ତାକୁ ଦେଖାଗଲା ବାବା? ତମକୁ ଦେଖାଗଲା? ଗୋଟାଳିଆ ପୁରା। ବସ, ଭେରି ଗୁଡ୍। ଆଉ କଣ? ଆସ ତୁ ଟିକେ। ଆଉ କଣ ଅଛି? କୁଜ କହିଲେ ଆମେ କଣ ବୁଝୁଛେ? କୁଞ୍ଚା ହେଇକି ଅଛି ନାଇଁ? ସେଟାକୁ ଆମେ କୁଜ କହୁ, ଇଂଲିଶରେ ତାକୁ ହମ୍ପସ କହୁ। ହେଲା, ହମ୍ପସ। ତ ଏଇଟା ହଉଛି ତାର କୁଜ। ଆଚ୍ଛା, ତାକୁ ଛାଡ଼ିକି ଆଉ ଆମେ ଚିହ୍ନେଇନି କଣ କଣ ସବୁ ଅଛି? ପାଟି ଅଛି, ବେକ ଦେଖ, ଲମ୍ବା ବେକ। ହେଲା, ହଁ, ଅଲଗା ପ୍ରକାର ନାଇଁ? ଅନ୍ୟ ଜୀବମାନଙ୍କ ପାଖରୁ ତାର ଟିକେ ଅଲଗା ପ୍ରକାର। କଣ ଅଲଗା ପ୍ରକାର ରହିଛି? ବେକଟା ଲମ୍ବା ରହିଛି। ଆଉ କାହାର ଲମ୍ବା ବେକ ରହିଛି? ଜିରାଫ। ଜେବ୍ରା ନାଇଁ, ଜିରାଫ। ଭେରି ଗୁଡ୍। ହେଲା, ଆଚ୍ଛା, ତାପରେ ଆଉ କଣ ରହିଛି? ଆଉ ତା ପେଟଟା କାହା ସହିତ ସମାନ ରହିଛି? ଏମିତି ପେଟ କାହାର? କୁଜକୁ ଛାଡ଼ିଦବ, କୁଜକୁ ଛାଡ଼ିଦବ, ଏମିତି ପେଟ କାହାର? ଗାଈର ନାଇଁ? ଅନ୍ୟ ପଶୁମାନଙ୍କର ବି ଏମିତି ରହୁଛି, କିନ୍ତୁ ଏତେ ଉଞ୍ଚା ପଶୁ ଆଉ କିଏ ରହୁଛନ୍ତି? ଏତେ ଓଟ ପରିକା ଉଞ୍ଚା? ଜିରାଫ ନା? ଆମେ ଯୋଉ ଜିରାଫ, ହଁ, ଜିରାଫର ବେକ ବଡ଼, ତା ଗୋଡ଼ ବି ବଡ଼ ନାଇଁ? ଗୋଡ଼ ବି ବଡ଼। ଆଚ୍ଛା, ଠିକ ଅଛି। ଆଉ ୟାର ଦେଖିବ ଟିକେ ଗୋଟେ ଗୋଟେ, ଆଉ ଟିକେ ଦେଖ, ଆଉ କଣ କୋଉଥିରେ ପରିବର୍ତ୍ତନ ତମେ ଦେଖିବାକୁ ପାଉଛ?
ଲାଞ୍ଜ।
ଖୁରା ଗୁଡ଼ାକ ନାଇଁ? ତା ଖୁରା ଗୁଡ଼ାକ କେମିତି ଦେଖାଯାଉଛି? ଗୋଟାଳିଆ ନାଇଁ? ଗୋଟାଳିଆ ଖୁରା, ମୋଟା ଖୁରା ନାଇଁ? ମୋଟା ଏବଂ ଗୋଟାଳିଆ ଖୁରା। ଆଚ୍ଛା, ଯା, very good। ଆଚ୍ଛା, ମତେ ବର୍ତ୍ତମାନ ତମେ ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ ଯେ ଅନ୍ୟ ୟାର ଯୋଉ ଖୁରାଟା କାହିଁକି ଏମିତି ମୋଟା ଏବଂ ଗୋଟାଳିଆ ହେଇଛି? ବାଲିରେ ସହଜରେ। ତମେ ବାଲିରେ ଚାଲିଛ? କେମିତି କ'ଣ ଲାଗେ ବାଲି ଚାଲିଲେ? ଗୋଡ଼ ପଶିଯାଏ, ଗୋଡ଼ ପଶିଯାଏ। ଓଟର ଏଇ ଯୋଉ ବେଶୀ ବାଟ ଚାଲିବ, ଭେରି ଗୁଡ୍। କିନ୍ତୁ ଓଟ କ'ଣ କରେ? ମରୁଭୂମିରେ ବହୁତ ଦୂର ପର୍ଯ୍ୟନ୍ତ ଚାଲେ ନାଇଁ? ଆମେ ଯଦି ଦେଖିବା ମରୁଭୂମିର ମୁଁ ମଧ୍ୟ କେତେକ ତମ ପାଇଁ ଫଟୋ ଆଣିଛି, ତମେ ଦେଖିପାରିବ। ତମେ ଦେଖିବ କେମିତି ଅଛି ଦେଖ। ମରୁଭୂମିରେ କେତେ ବାଲି, କେତେ ଦୂର ଦୂରକୁ ଦେଖାଯାଉନି। ଛୋଟ ତାର ଗୋଟେ ପିକ୍ଚର ଦିଆଯାଇଛି ହେଲା, କିନ୍ତୁ ଦୂର ଦୂର ପର୍ଯ୍ୟନ୍ତ ଏମିତି ବାଲି ରହୁଛି। ଏଠି ଓଟ ମଧ୍ୟ ଗୋଟେ ଯାଉଛି ଦେଖ। ସେକେଣ୍ଡରେ କ'ଣ ଦେଖୁଛ? ଓଟ ଯାଉଛି ନାଇଁ? ବାଲିରେ ଓଟ ଯାଉଛି। ତାହେଲେ କେତେ ବାଲିରେ ସେ ଯଦି ଯାଉଛି, ତାକୁ ସହଜରେ ଯିବା ଆସିବା କରିପାରୁଛି। କାହିଁକି ଏମିତି ସହଜରେ ଯିବା ଆସିବା କରିପାରୁଛି? ଗୋଟାଳିଆ ଖୁରା ହେଲା। ବର୍ତ୍ତମାନ ଆଉ ଗୋଟେ କଥା ଆମେ ଦେଖିବା, ଚିନ୍ତା କରିବା। ବାଲି ଏମିତି ଯେତେବେଳେ ମରୁଭୂମିରେ କ'ଣ ହୁଏ, ଆମକୁ ଆମର ଅଞ୍ଚଳରେ ଯେତିକି ଗରମ ସେତିକି ଗରମ ଥିବ ନା ଅଧିକ ଗରମ ଥିବ? ଅଧିକ, ସବୁଠାରୁ ଅଧିକ ଗରମ। ଏତେ ଗରମରେ ସେଠି ପାଣି ମିଳିବା ମଧ୍ୟ କଷ୍ଟ। ସେ ଜାଗାରେ ଓଟ କେମିତି ବଞ୍ଚିକି ରହୁଛି? ଓଟର
ତା କୁଜରେ।
ଆମେ ଏଠି ଅନୁମାନ କରିକି କହିପାରିବା ନାଇଁ, କେମିତି ସେ ବଞ୍ଚିକି ରହୁଥିବ? ପାଣି ରଖୁଥିବ। କୋଉଠି ରଖୁଥିବ ପାଣି? ଆଚ୍ଛା, ଠିକ ଅଛି। ଆମେ ଦେଖିବା। ଦେଖ, ଓଟ ମରୁଭୂମିରେ ଯୋଉ ଯିବା ଆସିବା କରେ, ଶୁଣ, 8ରୁ 10 ଦିନ ପ୍ରାୟ ସେ କ'ଣ କରେ? ପାଣି ଖାଦ୍ୟ ନ ଖାଇକି ବଞ୍ଚିପାରେ ହେଲା। ତାକୁ ଯଦି ନ ଦେବା ସେ ରହିବ। ତମେ ଦେଖୁଛ, ଏଠି ଗୋଟେ କୁଜ ଅଛି ହେଲା। ସେଇ କୁଜରେ କ'ଣ ହୁଏ? ସେ କୁଜରେ ଖାଦ୍ୟ ସେ ସଞ୍ଚିତ ହୋଇ ରହିଥାଏ। ସେ କୁଜରେ ଯୋଉ ଚର୍ବି ଥାଏ, ସେଇଥିରେ ଖାଦ୍ୟଟି ତାର ସଞ୍ଚିତ ହୋଇ ରହିଥାଏ। ବୁଝିପାରିଲ? ତମ ବହିରେ ଗୋଟେ କଥା ଲେଖାଯାଇଛି, ପାଣି ହେଉଛି ତାର ପାକସ୍ଥଳୀ ପାଖରେ ଥିବା, ତାର ପେଟରେ ଯୋଉ ପାକସ୍ଥଳୀ ରହିଛି, ପାକସ୍ଥଳୀ ପାଖରେ ଥିବା ଏକ ମୁଣାରେ ଜଳ ସଞ୍ଚିତ ହୋଇ ରହିଥାଏ। କିନ୍ତୁ ତମେ ଯେତେବେଳେ ବଡ଼ ହବ, ହାଇ କ୍ଲାସ୍ ଯିବ, ପଢ଼ିବ, ତମେ ଜାଣିପାରିବ ତାର କୋଷ ମଧ୍ୟରେ ଆକ୍ଚୁଆଲି ପାଣିଟା ସଞ୍ଚିତ ହୋଇଥାଏ। ସେମିତି ପାକସ୍ଥଳୀ ପାଖରେ କୌଣସି ମୁଣା ନାହିଁ। ବହିରେ ଯେହେତୁ ଲେଖା ହେଇଛି, ଆମେ ତାକୁ ରଖିବା, କିନ୍ତୁ ସିଏ ତାର କୋଷ ମଧ୍ୟରେ ରଖିଥାଏ କ'ଣ? ପାଣି ସଞ୍ଚିତ କରି ରଖିଥାଏ। ସେଟା ତମେ ବଡ଼ କ୍ଲାସରେ ଜାଣିବ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଲମ୍ବା ଗୋଡ଼ କାହିଁକି ରହିଛି? କ'ଣ ପାଇଁ ରହିଛି? ଅଧିକ ବାଟ ଚାଲିପାରିବ, ସହଜରେ ଚାଲିବା ପାଇଁ ତାର ରହୁଛି। ତାର ପାହୁଣ୍ଡଟା କ'ଣ ପଡୁଥିବ? ଅଧିକା ଅଧିକା ବାଟ ପଡୁଥିବ, ବୁଝିଲେ? ତେଣୁ ସେଥିପାଇଁ ଲମ୍ବା ଗୋଡ଼ ରହିଛି। ଆଚ୍ଛା, ମରୁଭୂମିରେ ସେ କ'ଣ ଖାଉଥିବ? ଫଳମୂଳ ଖାଇବ। ମରୁଭୂମିରେ ଫଳମୂଳ, ମରୁଭୂମିରେ ୟେସ୍, କନ୍ଦମୂଳ ଖାଏ। ତମେ କ'ଣ କହୁଛ କୁହ? ଘାସ, ଭେରି ଗୁଡ୍। ଆଚ୍ଛା, ମରୁଭୂମିରେ କ'ଣ ସବୁ ରହେ? କ'ଣ ମିଳେ? କୋଉ ଗଛ ଦେଖାଯାଏ? କଣ୍ଟା ଜାତୀୟ ଗଛ ଦେଖାଯାଏ। ତେଣୁ ମରୁଭୂମିରେ କ'ଣ ହଉଛି? କେବଳ କ'ଣ କରେ? କଣ୍ଟା ଜାତୀୟ ଗଛ ସେ ଖାଇକି ବଞ୍ଚେ ଏବଂ ତା ସହିତ ତାର ମାଲିକ ତାକୁ ଯାହା ଖାଇବାକୁ ଦବ, ଯେମିତିକି ଆମେ କ'ଣ କହିପାରିବା, ତାର ଧାନ ବା ଚାଉଳ ହେଲା, ଚୁଡ଼ା, ସେ ଯାହା ତା ସାଙ୍ଗରେ ନଉଥିବ, ତାକୁ ସେ ଖାଇକି ସେ ବଞ୍ଚେ। କିନ୍ତୁ ସହଜରେ ଚାଲିବା ହେଲା, ଚାଲିବା ପାଇଁ ହେଲା। ଆଚ୍ଛା, ଆଉ କ'ଣ ରହିଛି? ପୂଜ। ପୂଜରେ କ'ଣ ହଉଛି? ଖାଦ୍ୟ ସଞ୍ଚିତ ହେଇକି ରହୁଛି। ତମେ ଆସ, ଲେଖ, ଆସ। ପୂଜରେ କ'ଣ ହଉଛି? ଚର୍ବି ଭାବରେ ଖାଦ୍ୟ ସଞ୍ଚିତ ହେଇକି ରହୁଛି। ଚର୍ବି ଭାବରେ ବା ରୂପରେ, ଚର୍ବି ରୂପରେ, ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହୁଛି। ହେଲା, ବୁଝିହେଲା? ଆଉ କ'ଣ ପରିବର୍ତ୍ତନ ଆମେ ଆଲୋଚନା କରିଥିଲେ? ଗୋଟାଳିଆ ସଞ୍ଚିତ ହୋଇ ରହୁଛି। ଆଉ ଜଣେ କିଏ ଆସ, ଲେଖ, ଆସ। ଗୋଟାଳିଆ ଖୁରା। ତା ତଳକୁ ଲେଖିବା ହେଲା, ଓସାରିଆ ଓ ଗୋଟାଳିଆ ଖୁରା। ଓସାରିଆ ଓ ଗୋଟାଳିଆ ଖୁରା। ଓସାରିଆ ଓ ଗୋଟାଳିଆ ଖୁରା। କ'ଣ ପାଇଁ ହେଉଛି ତାକୁ କହିବା ଦ୍ୱାରା ସେ ଏଠି ମଧ୍ୟ ଖୁରାଟା ପାଇଁ ବାଲିରେ ସହଜରେ ଚାଲିପାରେ। ହେଲା, ଗୋଡ଼ଟି ପୋତି ହେବନି, ବାଲିରେ ସହଜରେ ଚାଲିପାରେ। ଆଚ୍ଛା, ୟାକୁ ଛାଡ଼ିକି ତାର ପରିବର୍ତ୍ତନ ସମସ୍ତେ ଲେଖୁଛ? ହେଲା, ସହଜରେ ଚାଲିପାରେ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏଠି ତମକୁ ଦର୍ଶାଯାଇନି, ତାର ଚମଡ଼ା ମୋଟା ରହୁଛି। ହେଲା, ତା ଚମଡ଼ା, ଓଟର ଚମଡ଼ା ହେଉଛି ଅନ୍ୟ ପଶୁମାନଙ୍କ ଅପେକ୍ଷା ମୋଟା ରହୁଛି। ମୋଟା ରହିବାରେ କ'ଣ ସୁବିଧା ହେଉଥିବ ତାକୁ? ମରୁଭୂମିରେ ଅଧିକ ତାତି, ତାତିରୁ ରକ୍ଷା ପାଇବ, ଥଣ୍ଡା ବି ହେଲା। ରାତି ଆମକୁ ଦିନରେ ଯେତେ ତାତିବ, ରାତିରେ ସେତେ ଅଧିକ ଶୀତଳ ହେବ। ତେଣୁ ଉଭୟ ତାତି ଏବଂ ଶୀତଳ, ହେଲା, ଶୀତଳ ଉଭୟରୁ ସେ ଚମଡ଼ା ତାକୁ ରକ୍ଷା କରୁଛି, ମୋଟା ଚମଡ଼ା। ତମେ ସେ ଦେଖ, ଓଟର ମୋଟା ଚମଡ଼ା। ଆଉ ଗୋଟେ ପରିବର୍ତ୍ତନ ରହୁଛି ମୋଟା ଚମଡ଼ା। ତାକୁ କ'ଣ ପାଇଁ ସାହାଯ୍ୟ କରୁଛି? ଅଧିକ ଗରମ ଏବଂ ଥଣ୍ଡାରୁ ତାକୁ ରକ୍ଷା କରୁଛି। ଅଧିକ ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରୁଛି। ହେଲା? ବୁଝିପାରିଲ ପିଲାମାନେ? ହେଲା, ତାହେଲେ ଆମେ କ'ଣ କ'ଣ ସବୁ ଆଲୋଚନା କଲେ, ଟିକେ ମୋତେ ସମସ୍ତେ କୁହ, କ'ଣ କ'ଣ ଆଲୋଚନା କଲେ? ପ୍ରଥମ କଥାଟା କ'ଣ ହେଲା ବାବା, ତମେ କୁହ। ଚାଲିବା ପାଇଁ ସାହାଯ୍ୟ। ସେକେଣ୍ଡ ତମେ କୁହ। ସାହାଯ୍ୟ କରୁଛି। ହଁ, ସେଇ ଚର୍ବିଟା କ'ଣ ହେଉଛି? ଗୋଟେ ହାର୍ଟ ତମେ ଜାଣିବ, ସେଇ ଚର୍ବିଟା ମେଲ୍ଟ କରିବା କ'ଣ ହୁଏ? ଯେମିତି ଆମେ ଅଧିକ ଗୋଟେ ଦିନ ଆମେ ଉପାସ ରହିଲେ ଆମେ କ'ଣ ମରିଯାଉଛୁ? କ'ଣ ହେଉଛି? ସେ ରହୁଛି ନା ଭୋକ ଲାଗେ, ସେଇ ଚର୍ବିଟା ଏନର୍ଜି, ମାନେ ତାକୁ ଶକ୍ତି ଦେଉଛି। ସେଇ ଯେଉଁ ଚର୍ବିଟା ସେ କ'ଣ ହୁଏ? ତରଳିକି ତାକୁ ଶକ୍ତି ଯୋଗାଇଥାଏ। ଯେମିତି ଆମେ ଗୋଟେ ଦିନ ଉପାସ ରହିଲେ କଷ୍ଟ ଲାଗେ, କିନ୍ତୁ ଆମେ ମରିଯାଉନା। ଓଟ ବଞ୍ଚିକି ରହିବ, ତାକୁ କଷ୍ଟ ତ ହେବ। ଖାଇବା ନ ପାଇଲେ କାହାକୁ କଷ୍ଟ ନ ହେବ? କିନ୍ତୁ ଲୋକ କଷ୍ଟ ହେବ। ଗୋଟେ ଦିନ କଷ୍ଟ ମହସୁସ କରିବା, ସେକେଣ୍ଡ ବି କଷ୍ଟ ହେବ, ଥାର୍ଡ ତୃତୀୟ ଦିନ ବି କଷ୍ଟ ହେବ, କିନ୍ତୁ ଜୀବିତ ରହିବ। ଆମେ ବି କ'ଣ କହୁଛେ? ବଞ୍ଚି ରହିବ ସେ। ହେଲା, କିନ୍ତୁ ଜୀବ ମାନେ ଖାଦ୍ୟ ବିନା ତାକୁ କଷ୍ଟ ହେବ। ହେଲା, ଏଠି ଖାଇକି କ'ଣ ଅଛି? ସେ ଚର୍ବିଟା ତରଳିକି ତାକୁ ଶକ୍ତି ଯୋଗାଉଛି। ସେ ଚାଲିବା ପାଇଁ ଶକ୍ତି ପାଇବ, ବଞ୍ଚିକି ରହିବ, କିନ୍ତୁ କଷ୍ଟ ଅନୁଭବ କରିବ। କିଏ ଖାଇବା ନ ଖାଇଲେ କଷ୍ଟ ପାଇବନି? ଆଚ୍ଛା, ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ସେଇଭଳି ଭାବରେ ପାଣି ମଧ୍ୟ ଏଠି ଲେଖା ହେଇଛି ଯେ ପାଣି 8ରୁ 10 ଦିନ ସେ ନ ପାଣି ପିଇକିନା ରହିବ। ତ ସେଟା କୋଉଠି ରହୁଛି? ତାର ପାକସ୍ଥଳୀ ପାଖରେ ଥିବା ଏକ ଥଳିରେ। ହେଲା, ପାକସ୍ଥଳୀ ଲେଖିଦିଅ, ପାକସ୍ଥଳୀ ପାଖରେ ଥିବା ଏକ ଥଳି। ଲେଖ ସେଟା। ହେଲା?
କ'ଣ ଆମର ଅଙ୍ଗ ତାର ହେଲା, ସେଟା ସବୁ ପାକସ୍ଥଳୀ। ଆମର ଯେଉଁ ପାକସ୍ଥଳୀ ରହୁଛି, ତାର ସେମିତି ରହୁଛି। ଥଳିରେ କ'ଣ ସଞ୍ଚିତ ହେଇକି ରହୁଛି? ଜଳ ସଞ୍ଚିତ ହେଇକି, ପାଣି ବା ଜଳ ସଞ୍ଚିତ ହୋଇ ରହୁଛି, ହେଲା। ସେଥିପାଇଁ ଯେତେବେଳେ ତାକୁ ପାଣି ମିଳୁନି, ସେ ସେଇଠୁ ତାର ପାଣି ଯେହେତୁ ସଞ୍ଚିତ ହେଇକି ରହିଛି, ତାର ଭିତରେ ପାଣିଟାକୁ ସେ ସେଠୁ ତାକୁ ବ୍ୟବହାର କରୁଛି, ହେଲା। ତେଣୁ ଏଇଟା ଆମେ ଦେଖିଲେ ଓଟର ବିଶେଷ ଗୁଣ। ଏଇ ପ୍ରକାର ବିଶେଷ ଗୁଣ ଯୋଗୁଁ ସେ କ'ଣ ହେଉଛି? ମରୁଭୂମିରେ ବଞ୍ଚିକି ରହିପାରୁଛି, ହେଲା। ଏବେ ତମକୁ ଯୋଉ ଦେଇଛି ସେ ଚିତ୍ରଟାକୁ ଟିକେ ଦେଖ, ଫଟୋଟାକୁ। ସେଥିରେ ଦେଖ, ଶେଷ ଚିତ୍ରଟାକୁ ସମସ୍ତେ ଲକ୍ଷ୍ୟ କର। କ'ଣ ଦେଇଛି ସେ ଚିତ୍ରଟା? ଓଟ ମାନେ କ'ଣ କରୁଛନ୍ତି? ବସ୍ତାରେ ବୋହିକି ନେଉଛନ୍ତି, ହେଲା। ଉପରେ ଓଟ କାହାକୁ ବସେଇଛି? ଲୋକକୁ ବସେଇଛି, ହେଲା। ତାହେଲେ ମରୁଭୂମିରେ ଓଟ କ'ଣ କରେ? ହେଲା, ବା ଜିନିଷ ନବା ଆଣିବାରେ ସାହାଯ୍ୟ କରେ, ପରିବହନ କରେ। Very good. ଲୋକମାନଙ୍କୁ ମଧ୍ୟ। ସେଠି ଗାଡ଼ି କେମିତି ଚାଲିବ? ହେଲା, ବାଲି ଅଛି ପରା, ଗାଡ଼ି ଚାଲିପାରିବନି, କିନ୍ତୁ ଥର ଗାଡ଼ି ଚାଲିପାରୁଛି, ନାଇଁ? ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ? ଯେମିତି ଆମର ଏଠି ସ୍ଥଳଭାଗରେ, ମାନେ ଯୋଉଠି ମରୁଭୂମି ନାହିଁ, କିଏ ଯାତାୟାତରେ ସାହାଯ୍ୟ କରୁଛି? କୋଉ ପଶୁ? ଏଠି ଆମର ଏଇ ଜାଗାରେ କୋଉ ପଶୁ ମାଲ ବୋହୁଛି? ବଳଦ। ତମ ଶଗଡ଼ ନାହିଁ? ହଁ, ଏବେ ଆଉ ନାହିଁ, କିନ୍ତୁ ଶଗଡ଼ରେ ଯାଉଛି କି ଯାଉନି? ଶଗଡ଼ରେ ବୁହାଯାଉଛି, ଗାଁ ମାନଙ୍କରେ ବୁହାଯାଉଛି। ହେଲେ ଏବେ ବି ଗାଁ ମାନଙ୍କରେ ଖତ ହେଲେ ବି ଯୋଉ ଜମିକୁ ନେଉଛନ୍ତି, ଶଗଡ଼ରେ ନେଉଛନ୍ତି। ଏବେ ତ ଟ୍ରାକ୍ଟର ବି ହେଲାଣି ବୋହିବା ପାଇଁ, କିନ୍ତୁ ଶଗଡ଼ରେ ବହୁତ ଗରିବ ଲୋକ ପଇସା ଦେଇପାରିବେନି, ସେ କ'ଣ କରିବେ? ଶଗଡ଼ରେ ନେବେ, ହେଲା। ସେମିତି ମରୁଭୂମିରେ ତାଙ୍କର ଜିନିଷ ନେବା ପାଇଁ ଓଟ ସାହାଯ୍ୟ କରେ। ତେଣୁ ଓଟକୁ କ'ଣ କୁହାଯାଏ? ହେଲା, ଗାଡ଼ି କୁହାଯାଇଛି, କଥାରେ ଅଛି ମରୁଭୂମିରେ ଜାହାଜ। ହେଲେ ଆମେ ଯେମିତି ଗୋଟେ ଗୋଟେ କଥାକୁ ଆପଣେଇ ଥାଉ, ହେଲା, ସେମିତି ଆମକୁ ଏଇଟାକୁ ମଧ୍ୟ ନେବା ପାଇଁ ପଡ଼ିବ, ହେଲା। ତେଣୁ ଆକୁ କାହିଁକି ଜାହାଜ କୁହାଗଲା? Very good. ଗୋଟେ କଥା ହେଲା, ଜାହାଜରେ ଆମେ କ'ଣ କ'ଣ କୁହାଯାଏ? ଜିନିଷ କୁହାଯାଏ, ଲୋକ ବି ଯାଆନ୍ତି, ହେଲା। ଜାହାଜ କୋଉଠି ଭାସେ? ପାଣି। ସେ ପାଣିଟା କୋଉ ପାଣି? ନଈ ପାଣି, ସମୁଦ୍ର ପାଣି? ସମୁଦ୍ର ଆଖି ପାଇବ ଦେଖିଲେ? ସେଇଭଳି ଭାବରେ ଇଏ ମଧ୍ୟ କ'ଣ ହେଲା? ବାଲି ମଧ୍ୟ ଗୋଟେ ସମୁଦ୍ର ପରି, ଆମକୁ ଆଖି ପାରିବନି ଦେଖିଲେ। ତେଣୁ ତାକୁ ଜାହାଜ ସହିତ କ'ଣ କରାଯାଏ? ତୁଳନା କରାଯାଏ, ହେଲା। ତେଣୁ ଓଟକୁ କ'ଣ କୁହାଯାଏ? ହେଲା, ତେଣୁ ଲେଖିଲେ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ମୁଁ ଏଠି ତଳଟା ଲିଭଉଛି ପିଲାମାନେ, ହେଲା। ଭାବୁଛି ତମମାନେ ଲେଖିଦେଇଥିବ, ତଳଟା ବି ଲିଭେଇ। ଓଟକୁ ମରୁଭୂମିର ଜାହାଜ କୁହାଯାଏ, ଜାହାଜ କୁହାଯାଏ। ହେଲା, ଏବେ ଆମେ ଗୋଟେ କାର୍ଯ୍ୟ କରିବା, ହେଲା। ଚାଲ ଦେଖିବା ତମମାନେ କେତେ ବୁଝିଲ, ଆମ ପିଲାମାନେ କେତେ ବୁଝିଛନ୍ତି। ଗୋଟେ କାମ କରିବା, ଆରମ୍ଭ କରିବ। ଠିକ ଅଛି। ଆଚ୍ଛା, ତମେମାନେ ଗୋଟେ ଦଳ ହବା, ହେଲା। 1, 2, 3, 4, 1, 2 1, 2, ମାନେ 1, 2, 1। ଏବେ ସବୁ ୱାନ୍ ଗୋଟେ ଗ୍ରୁପ୍ ହେଇକି ଏଠି ବସିବ, ଟୁ ଏଠି ବସିବ, ୱାନ୍ ଏଇଠିକି ଆସିବେ। ଚାଲ, ଗ୍ରୁପ୍ ହେଇଯାଅ, ଦଳ ହେଇଯାଅ। ଆଉ କେହି ପାଟିତୁଣ୍ଡ କରିବେନି କ୍ଲାସରେ। ଆସ, ଶୀଘ୍ର ଆସ, ଚାଲ। ସବୁ ଦୁଷ୍ଟ ପିଲା। ନିଅ। ଆଚ୍ଛା, ସୂଚନା ଶୁଣ, ସମସ୍ତେ ସୂଚନା ଶୁଣି କାର୍ଯ୍ୟ କରିବ। ଫଟୋରେ ଯେଉଁଗୁଡ଼ାକ ତୀର ଚିହ୍ନ ଦିଆଯାଇଛି, ସେ ଅଂଶକୁ ଚିହ୍ନେଇବ ଏବଂ ସେଇ ଠିକ ଅଛି, ତମ ବହିରେ ଲେଖା ହେଇଛି। ସେଇଠି ତା ପାଟି ସେ କଣ୍ଟା ଜାତୀୟ ଖାଇପାରେ। ବାଘର ଯେମିତି କ'ଣ ଘୃଣିଆ ଦାନ୍ତ ରହିଛି, ସେମିତି ତାର କଣ୍ଟା ଜାତୀୟ ଖାଇବା ପାଇଁ ତାର ସେମିତି ପାଟିରେ ଦାନ୍ତ ଗୁଡ଼ିକ ରହିଛି। ଲେଖ, ଲେଖ, ଲେଖ। ଆଉ ବଡ଼ ଲାଞ୍ଜ କାହିଁକି? ତମେ ଚିନ୍ତା କର, କୁନି ଲାଞ୍ଜ କାହିଁକି ଅଛି? ବଡ଼ ଲାଞ୍ଜ ଅସୁବିଧା ଅଛି, ବଡ଼ କେମିତି କଣ୍ଟା ଅସୁବିଧା ହଉଛି, ଛୋଟ ଲାଞ୍ଜ ଅଛି, ଅସୁବିଧା ହଉଛି। ହଁ, ଲେଖିପାରିବ ସବୁ ତମେ ଯେତେ ଲେଖିପାରିବ। ହେଲା, ସରିଗଲା। ଓକେ, ଏବେ ଆମେ ଆଲୋଚନା କରିବା। ହଁ, ପ୍ରଥମ ପଏଣ୍ଟ ଦଳ ଏକ କହିବେ କ'ଣ ଲେଖିଛ? ଦଳ ଏକ ସମସ୍ତେ କହିବ ଗୋଟେ ଗୋଟେ ପଏଣ୍ଟ ହେଲା। ତମେ ଗୋଟେ ପଏଣ୍ଟ। ଆଖିର ପତା ବାଲି ନ ପଶିବା ପାଇଁ ସାହାଯ୍ୟ କରିଥାଏ। ଆଖିର ଗୋଟେ ସେମିତି ବିଶେଷ ପତା ଗୋଟେ ରହିଥାଏ ନା? ତମେମାନେ କହୁଛ, ଦେଖିବା କ'ଣ ଅଛି ନା ନାହିଁ। ହେଲା, ଆଖିର ପତା ତାର ବାଲି, ଏଇଟା ତମେ ନିଜେ ବାହାର କରିକି ଲେଖିବ। ହେଲା, ଆଚ୍ଛା, ତମେ ଗୋଟେ ପଏଣ୍ଟ କୁହ। କଣ୍ଟା ଜାତୀୟ ଜିଭ କେମିତି ହବ? ତାର ଦାନ୍ତଟା ହେଲା, ଦାନ୍ତରେ ସିଏ କ'ଣ ହଉଛି? କଣ୍ଟା ଜାତୀୟ ଗୁଳ୍ମ ଏବଂ ସେଗୁଡ଼ା ଖାଇବା ପାଇଁ ସାହାଯ୍ୟ କରୁଛି। ଓକେ, ତମର କ'ଣ ଅଛି? ଭୁଜ ତମେ ଲେଖିଛ, ଜଲ୍ଦି ରୂପେ ଖାଦ୍ୟ ସଞ୍ଚିତ କରିଥାଏ। ତମର ଗୋଟେ ପଏଣ୍ଟ କୁହ। ମୋଟାଳିଆ ଚର୍ମ ତାକୁ ଗରମରୁ ରକ୍ଷା କରିଥାଏ। ତମର କୁହ। ପାକସ୍ଥଳୀ ଥିବା ମୁଣାରେ ଜଳ ସଞ୍ଚିତ ହୋଇ ରହିଥାଏ। ତାହେଲେ କ'ଣ ହବ? ଜଳ ସଞ୍ଚିତ ହୋଇକି ରହିଲେ କ'ଣ ହବ ସିଏ? ପାଣି ନ ମିଳିଲେ ମଧ୍ୟ ସିଏ 8ରୁ 10 ଦିନ ବଞ୍ଚିକି ରହିଥାଏ। ହେଲା, ଆଚ୍ଛା, ଆଉ କ'ଣ ଅଛି? ଲମ୍ବା ଗୋଡ଼ ତାକୁ ଚାଲିବା ପାଇଁ ସାହାଯ୍ୟ କରେ। ହେଲା, ସହଜରେ ଚାଲିବ ପାରି। ଆଉ କ'ଣ ରହିଲା? ଗୋଟରେ ସହଜରେ ଚାଲିବ। ଭେରି ଗୁଡ୍। ହେଲା, ଆଉ ଶେଷକୁ ଆମେ କ'ଣ ଜାଣିଲେ? ଓଟ ହେଉଛି ମରୁଭୂମିର ଜାହାଜ କୁହାଯାଏ। କାହିଁକି କୁହାଯାଏ ମରୁଭୂମିର ଜାହାଜ? ଏବେ ସେଇଥିରେ ପ୍ରଶ୍ନର ଉତ୍ତର ଲେଖିବ। ହେଲା, ଓକେ, ତାକୁ ରଖ। ଭେରି ଗୁଡ୍। ଦିଟା ଦଳ ପାଇଁ ତାଳି ଦିଅ। ବହୁତ ବଢ଼ିଆ। ଲେଖିବାନି। ବର୍ତ୍ତମାନ କ୍ୱେଶ୍ଚିନ୍, ପ୍ରଶ୍ନ ଲେଖିବ ସମସ୍ତେ, ଇଣ୍ଡିଭିଜୁଆଲି ନିଜ ଖାତାରେ ଲେଖିବ। ପ୍ରଶ୍ନ ପଢ଼ିବ, ଖାତାରେ ଲେଖିବ। ସମୟ ତମକୁ ଦିଆଗଲା 2ରୁ 3 ମିନିଟ୍ ସମୟ, 5 ମିନିଟ୍, 5 ମିନିଟ୍, 5 ମିନିଟ୍। ଖାଲି ଉତ୍ତର ଲେଖିବ। ନାଇଁ, ପ୍ରଶ୍ନ ଉପରେ ଲେଖି ଉତ୍ତର, କାହିଁକିନା ମୁଁ କ୍ୱେଶ୍ଚିନ୍ ନେଇଯିବି, ତମ ଖାତାରେ ପ୍ରଶ୍ନ ଲେଖି ଉତ୍ତର ଲେଖିବ। ହେଲା, ଓକେ।
ଏଇଟା ଇଭାଲୁଏସନ୍ ହେଲା, ଇଭାଲୁଏସନ୍ ହେଇଯିବ।
ପ୍ରଶ୍ନ ଏଠି କ'ଣ ଦିଆଯାଇଛି ପିଲାମାନେ, ଖାଲି ମୁଁ ପଢ଼ି ଦଉଛି, ଟିକେ ବୁଝେଇ ଦଉଛି। ଦୁଇଟି ପ୍ରଶ୍ନ ଦିଆଯାଇଛି, ହେଲା, ଦୁଇଟି ପ୍ରଶ୍ନ। ସେଇ ଦୁଇଟି ପ୍ରଶ୍ନକୁ ତମେ 4ରୁ 5ଟି ବାକ୍ୟରେ ଲେଖିବ। ହେଲା, ପ୍ରଥମ ପ୍ରଶ୍ନ ହେଉଛି, ଓଟ ମରୁଭୂମି ବାଲିରେ କିପରି ସହଜରେ ଚାଲିପାରେ? ହେଲା।
ହେଲା, ତମେ ଏବେ ଆଲୋଚନା କର। ସେମାନେ ଆଲୋଚନା କରିକି ସମସ୍ତେ ପଢ଼ିଦିଅ ନିଜ ନିଜର କଣ ଲେଖା ହେଇଛି। ଲେଖା ହେଇଛି। ସେଇଟା ତ ସମସ୍ତେ ଏକା ପରି ହେଲା, ସମସ୍ତେ ଏକା ପରି ନୁହନ୍ତି, ନହେଲେ ସମସ୍ତେ ଗୋଟେ ଲେଖା ହୁଅନ୍ତା। ହଉ, ଏବେ ଆଲୋଚନା କରିବା ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନ ପଢ, ଦଳ ଏକ ପଢ। ଏବେ ଶୁଣିବା ସମସ୍ତେ ତମେ କଣ ଲେଖିଛ। ହଁ, ଓଟ
ଓଟ ମରୁଭୂମି ବାଲିରେ କିପରି ସହଜରେ ଚାଲିପାରେ?
କଣ ହବ? ନାଇଁ, ତମେ ଦଳ ଏକ କରିବ, ତମେ ପ୍ରଶ୍ନର ଉତ୍ତର କିପରି ଚାଲିପାରେ?
ଓଟର ଲମ୍ବା ଗୋଡ଼
ହଁ।
ଓଟର ଲମ୍ବା ଗୋଡ଼ ଥିବାରୁ ଏହାକୁ ମରୁଭୂମିରେ ବାଲିରେ ସହଜରେ ଚାଲିବାକୁ ସାହାଯ୍ୟ କରେ। ଏହାର ଖୁରା ଗୁଡ଼ିକ ମୋଟାଳିଆ ହୋଇଥିବାରୁ ବାଲିରେ ସହଜରେ ପୋତି ହୁଏ ଏବଂ ଏଥିରେ ଚାଲିବାକୁ ରଖିଥାଏ ଏବଂ ମରୁଭୂମିରେ ଏବଂ ଲାଳ ପରିବହନ ବ୍ୟବହାର କରାଯାଏ।
ହଁ, ଭେରି ଗୁଡ୍। ସବୁ ଲେଖିଦେଇଛି ସେ, ଭେରି ଗୁଡ୍। ଦେଖିଲେ, ସବୁ କିଛି ଲେଖିଦେଇଛି, କିନ୍ତୁ ଆମର ପ୍ରଶ୍ନର ଉତ୍ତରର ଦୁଇଟି କଥା ହବ, ଲମ୍ବା ଗୋଡ଼, ଓସାରିଆ, ମୋଟାଳିଆ ଖୁରା। ହେଲା ତ ପ୍ରଥମ ପ୍ରଶ୍ନ ହବ ଲମ୍ବା ଲେଖ, ଲମ୍ବା ଯୋଉମାନେ ଲେଖିନ ଲେଖ, ଲମ୍ବା ଗୋଡ଼ ଓ ଓସାରିଆ
Blackboard. Writing answers on blackboard.
ଏବଂ କଣ ମୋଟାଳିଆ ଖୁରା। ମୋଟାଳିଆ ଖୁରା ଓଟକୁ କଣ କରେ? ଓଟକୁ କଣ କରେ? ଏପଟେ ଦେଖ ସମସ୍ତେ, ମରୁଭୂମି ବାଲିରେ, ମରୁଭୂମି ବାଲିରେ ସହଜରେ ସହଜରେ ଚାଲିବ। ଅନେକ ଦୂର ଲେଖି ହବ, ଅନେକ ଦୂର ପର୍ଯ୍ୟନ୍ତ ସହଜରେ ଚାଲିବାକୁ ସାହାଯ୍ୟ କରେ। ହେଲା, ଚାଲିବାକୁ ସାହାଯ୍ୟ କରେ। ହେଲା, ଯିଏ ଅଧିକ ଲେଖିଛ ସେମାନେ ବହୁତ ଭଲ କାମ କରୁଛ। ହେଲା, ଭେରି ଗୁଡ। ସାହାଯ୍ୟ କରେ। ଆମେ ଏତିକି ଲେଖିଲେ ବି ତାର ଉତ୍ତର ପାଇଯିବା। ହେଲା, ଯେଉଁମାନେ ଅଧିକ ଲେଖିଛ ବହୁତ ଭଲ। ଆଚ୍ଛା, ଦ୍ୱିତୀୟ ନମ୍ବର ପ୍ରଶ୍ନଟି ପଢିବା। ପ୍ରଶ୍ନ 2ର ଉତ୍ତର। 6-10 ଦିନ ପର୍ଯ୍ୟନ୍ତ ଓଟ, ମାନେ ମରୁଭୂମିରେ ଜଳ ଅଭାବ ଦେଖାଯାଏ। ହେଲା, କିନ୍ତୁ ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ନ ପିଇକି, ଜଳ ନ ପିଇକି, ଖାଦ୍ୟ ମଧ୍ୟ ଗ୍ରହଣ ନ କରିକି ରହିଯାଏ। କାରଣ କଣ? ଏଟା ଲିଖଉଛି ହେଲା। ସେକେଣ୍ଡ କ୍ୱେଶ୍ଚନଟା ଲେଖିବା।
ମରୁଭୂମିରେ ଜଳର ଅଭାବ ରହିଥାଏ। ସବୁବେଳେ ଜଳ ମିଳିନଥାଏ। ତେଣୁ ଓଟ ପିଇଥିବା ଜଳ ପିଇ ସେଇ ଜଳକୁ 6ରୁ 10 ଦିନ ପର୍ଯ୍ୟନ୍ତ ରଖିଥାଏ। ତାପରେ ପାଚନ ଥିବା ଥଳିରେ
ଥଳିରେ ସେଟା ସଞ୍ଚିତ ହୋଇକି ରହିଥାଏ। ନାଇଁ
6ରୁ 10 ଦିନ ପର୍ଯ୍ୟନ୍ତ ବିନା
ନାଇଁ, ଖାଦ୍ୟ ପାଇଁ, ଖାଦ୍ୟ ନୁହଁ, ଖାଦ୍ୟଟି ଖାଦ୍ୟ ଖାଇବନି ଲେଖିଥାନ୍ତା। ଖାଦ୍ୟ କୋଉଠି ସଞ୍ଚିତ ହେଇକି ରହିଥାଏ? ଖାଦ୍ୟଟି କୁଜରେ। ହେଲା, କୁଜରେ ଯୋଉ ଚର୍ବି ଥାଏ ସେଇଥିରେ ଖାଦ୍ୟ ହିଁ ରହିଥାଏ, ଚର୍ବି ରୂପରେ ଖାଦ୍ୟ। ହେଲା ପିଲାମାନେ ମନେ ରଖ, ଖାଦ୍ୟଟା ସେଠି ସଞ୍ଚିତ ହେଇକି ରୁହେନି, କୁଜରେ ଥିବା ଚର୍ବିଟା ଖାଦ୍ୟ ରୂପରେ ସଞ୍ଚିତ ହେଇକି ରୁହେ। ହେଲା, ନାଇଁ ତୁ ଭୁଲ ଲେଖିନି, ସେ ଲେଖିନି। ଖାଦ୍ୟ ଲେଖିଛୁ ମା? ବସ, ମନରୁ କହିଦେଇଛି ଆଉ ଲେଖ। ତାହେଲେ ପାକସ୍ଥଳୀ ନିକଟରେ ଥିବା, ପାଟି କରନି ପିଲାମାନେ, ଏକ ଥଳିରେ, ନାଇଁ, ଥଳିରେ ଓଟର କଣ ହେଇଥାଏ? ପାଣି ବା ଜଳ ସଞ୍ଚିତ ହେଇକି ରହିଥାଏ। ଜଳ ସଞ୍ଚିତ ହୋଇ ରହିଥାଏ। ହେଲା, ତାପରେ ତମେ ଲେଖିଦେବ, ତେଣୁ ସେ 6ରୁ 10 ଦିନ ପର୍ଯ୍ୟନ୍ତ ପାଣି ନ ପିଇ ବଞ୍ଚି ରହିବ। ହେଲା, ଭେରି ଗୁଡ୍, ତାଳି ଦିଅ। ନିଅ, ଇଏ ଏବେ ଦଳ ଏକ ହେଇଗଲା। ସେଇଠି ଲେଖିଦିଅ, ସେଇଠି ଲେଖ, ତାରି ଉପରେ ଲେଖିଦବ। ଏଠି କଣ କହିଛି ରେଖା ଶୁଣ, ଏଠି ଇନଷ୍ଟ୍ରକ୍ସନ ଟିକେ ଶୁଣ ପିଲାମାନେ, ସୂଚନା ଶୁଣ ପିଲେ, ସୂଚନା ଶୁଣ। ଯୋଉଠି ରେଖା ଦିଆଯାଇଛି ସେଇ ଶବ୍ଦଟାକୁ ନାଇଁ, ପୁରା ପ୍ରଶ୍ନଟିକୁ ପଢ଼। ବଡ଼ ପାଟିରେ ପ୍ରଶ୍ନଟି ଭୁଲ ଯାହା ଲେଖା ହେଇଛି ପଢ଼ିବ, ତାପରେ ତାର ସଂଶୋଧନ କରିବ, ହେଲା? ଏପଟେ ଶୁଣ, ତମେ ଠିକ କରୁଛ କି ନାହିଁ? ହଁ।
ଓଟର ଲମ୍ବା ଗୋଡ଼ ତାକୁ ମରୁଭୂମିରେ ଚାଲିବାରେ ସାହାଯ୍ୟ କରିଥାଏ। ଓଟର ଲମ୍ବାଳିଆ ଓ ଓସାରିଆ ଖୁରା ତାକୁ ମରୁଭୂମିରେ ଚାଲିବାରେ
ଗୋଟାଳିଆ ଏବଂ ଓସାରିଆ, ଗୋଟାଳିଆ ଏବଂ ଓସାରିଆ। ତମେ ଲେଖିଛ ସେଇଆ? ଲମ୍ବା ଗୋଡ଼ ଲେଖିଛ, ତା ସହିତ ଯଦି ସେଟା ନାହିଁ, ତା ସହିତ ଯୋଡ଼ିଦେବ, ଲମ୍ବା ଗୋଡ଼ ଓ ଗୋଟାଳିଆ ଓସାରିଆ, ଓସାରିଆ ହେଲା। ଆଚ୍ଛା, ତା ସହିତ ଆଉ କ'ଣ ହବ? ସେକେଣ୍ଡ କ୍ୱେଶ୍ଚନ ଯିବା, ତମେ କୁହ।
ଓଟର ପାକସ୍ଥଳୀରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ।
କ'ଣଟା ଭୁଲ ଅଛି ସେଠି?
ଓଟର ପାକସ୍ଥଳୀରେ
ଆମେ ଯୋଉଟା ଏବେ ଆଲୋଚନା କରୁଥିଲେ ନାଇଁ, ଓଟର କୁଜରେ ଖାଦ୍ୟ ସଞ୍ଚିତ ହେଇକି ରହିଥାଏ। ସେକେଣ୍ଡ ପ୍ରଶ୍ନର ଉତ୍ତର ହବ କୁଜ, ହେଲା? ଆଚ୍ଛା, ଫାର୍ଷ୍ଟ ପ୍ରଶ୍ନର ଉତ୍ତର ହେଲା ତା ସହିତ ରହିବ। ଏକ ନମ୍ବରରେ କ'ଣ ରହିବ? କରେ ଓସାରିଆ ଓ ଗୋଟାଳିଆ, ଓସାରିଆ ଓ ଗୋଟାଳିଆ ଖୁରା, ହେଲା? ଆଚ୍ଛା, ଦୁଇରେ କ'ଣ ହେଲା? କରେ କ'ଣ ହେଲା? କୁଜ। କଟା ପଢ, ଗ୍ରୁପ 1, ଗ୍ରୁପ 1 ପଢ।
ପତଳା ଚର୍ମ ତାକୁ ମରୁଭୂମିର ଗରମରୁ ଥଣ୍ଡାରେ ରଖିଥାଏ।
ହଁ, କାହାକୁ ଅଣ୍ଡରଲାଇନ କରାଯାଇଛି? ପତଳା କ'ଣ ହବ ସେଇଟା? ମୋଟା ଚର୍ମ। ଭେରି ଗୁଡ, ମୋଟା ଚର୍ମ। ଘ, ତମେ କୁହ।
ଓଟକୁ ଜଳଭାଗର ଜାହାଜ କୁହାଯାଏ।
ଜଳଭାଗକୁ ଅଣ୍ଡରଲାଇନ କରାଯାଇଥିଲା ନା? ମରୁଭୂମି। ସମସ୍ତେ ଏଇଆ ଲେଖିଛ, ମରୁଭୂମିର ଜାହାଜ କୁହାଯାଏ, ହେଲା? ଭେରି ଗୁଡ। ତାହେଲେ ଆଜି ସମସ୍ତେ ଭଲ ଭାବରେ ବୁଝିଲ କାହା ବିଷୟରେ ଆଜି ଆମେ ପଢିଲେ? ଓଟ କେମିତି ମରୁଭୂମିରେ ରହୁଛି ଏବଂ ତାର କେମିତି ବିଶେଷ ଗୁଣ ସବୁ ରହୁଛି, ତାର ଶରୀରର କେମିତି ପରିବର୍ତ୍ତନ ଦେଖାଯାଏ, ମାନେ ଅନ୍ୟ ଜୀବ ଅପେକ୍ଷା ତାର କିଛି ପରିବର୍ତ୍ତନ ରହୁଛି ନାଇଁ, ଏବଂ ତାର କାର୍ଯ୍ୟ ଗୁଡ଼ିକ ଆମେ ସବୁ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏବେ ଦେଖିବା ଗୃହ କାର୍ଯ୍ୟ ଲେଖ ସମସ୍ତ ଖାତାରେ ଗୃହ କାର୍ଯ୍ୟ ଲେଖ। ଗୃହ କାର୍ଯ୍ୟ। ଓଟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ, ପୂର୍ଣ୍ଣଚ୍ଛେଦ। ଏହାର ବିଭିନ୍ନ ଅଙ୍ଗକୁ
ଗୋଟେ ସେକେଣ୍ଡ।
ଦର୍ଶାଅ ବା ନାମ ଲେଖ, ଅଙ୍ଗର ନାମ ଲେଖ, ଅଙ୍ଗ ଗୁଡ଼ିକର ନାମ ଲେଖ, ନାମ ଲେଖ, ପୂର୍ଣ୍ଣଚ୍ଛେଦ।
ହୋମୱାର୍କ ଲେଖିଲି।
ହେଲେ ଦେଖିସାରିଲ? ମରୁଭୂମିରେ ବଞ୍ଚି ରହିବା ପାଇଁ ତାହାର ପରିବର୍ତ୍ତନ, ଯେଉଁ ସବୁ ପରିବର୍ତ୍ତନ ହେଇଛି ସେଇଗୁଡ଼ିକୁ ବର୍ଣ୍ଣନା କର। ମରୁଭୂମିରେ ସହଜରେ ବଞ୍ଚି ରହିବା ପାଇଁ ଓଟ ପାଖରେ ବା ଓଟ ନିକଟରେ, ପାଖରେ ଲେଖ, ଓଟ ପାଖରେ ଦେଖାଯାଉଥିବା ବିଶେଷ ଗୁଣକୁ ବର୍ଣ୍ଣନା କର, ବର୍ଣ୍ଣନା କର। ସହଜରେ ବଞ୍ଚି ରହିବା ପାଇଁ ତା ପାଖରେ କ'ଣ ଦେଖାଯାଉଥିବା ବିଶେଷ ଗୁଣକୁ ବର୍ଣ୍ଣନା କର, ହେଲା? ତାର ଯେଉଁ ଗୁଣ ସବୁ ଦେଖାଯାଉଛି ସେଗୁଡ଼ିକୁ ବର୍ଣ୍ଣନା କର, ହେଲା? କ୍ୱେଶ୍ଚନ ବୁଝିପାରିଲ? ଓଟ କରିବ, ତାର ଚିତ୍ର କରିବ, ରଙ୍ଗ ଦେବ, ତାକୁ ତାର ଅଂଶର ନାଁ ଲେଖିବ ଏବଂ ତାର ବିଭିନ୍ନ।